ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ଡ୍ୟାମ୍ରୁ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ବନ୍ୟାଜଳ ନିଷ୍କାସନ ହୋଇଛି। ଗୋଟିଏ ଗେଟ୍ ଏବଂ ପାୱାର ଚ୍ୟାନେଲ ଦେଇ ପ୍ରତି ସେକେଣ୍ଡରେ 2000 ଘନମିଟର ଜଳ ନିଷ୍କାସିତ ହେଉଛି। 8 ନମ୍ବର ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ଉପରମୁଣ୍ଡରେ ବର୍ଷା ଫଳରେ ରେଙ୍ଗାଲି ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇଛି। ରେଙ୍ଗାଲି ଜଳଭଣ୍ଡାରର ଜଳ ଧାରଣ କ୍ଷମତା 123.50 ମିଟର ଥିବାବେଳେ ବର୍ତ୍ତମାନ ଜଳଭଣ୍ଡାର 122.14 ମିଟରରେ ରହିଛି। ଜଳସ୍ତର ଧୀରେ ଧୀରେ ବଢ଼ିବାକୁ ଲାଗିଛି। ତେବେ ଜଳଭଣ୍ଡାର ଭିତରକୁ 2500 ଘନମିଟର ଜଳ ପ୍ରବେଶ କରୁଥିବା ବେଳେ 2000 ଘନମିଟର ଜଳ ନିଷ୍କାସିତ ହେଉଛି, ଯାହାକୁ ନେଇକି ତଳମୁଣ୍ଡରେ ଲୋକଙ୍କୁ ସତର୍କ କରାଯିବା ସହିତ ନଦୀ ନିକଟକୁ କାହାକୁ ନ ଯିବା ପାଇଁ ବାରଣ କରାଯାଇଛି। ରେଙ୍ଗାଲି ଡ୍ୟାମ୍ରୁ ଖୋଲିଲା ଗେଟ୍ ଏବଂ ଡ୍ୟାମ୍ର ଜଳସ୍ତର ଏବେ 122.14 ମିଟର ରହିଛି ଏବଂ ଏପଟେ ଯେହେତୁ ବର୍ଷା ଜାରି ରହିଛି, ଉପରମୁଣ୍ଡରେ ଜଳସ୍ତର ବଢ଼ିଛି। ଲଗାଣ ବର୍ଷା ଫଳରେ ଦ୍ୱିତୀୟ ଥର ପାଇଁ ଏବେ ରେଙ୍ଗାଲି ଗେଟ୍ର ଜଳ ନିଷ୍କାସନ ପାଇଁ ଗେଟ୍ ଖୋଲାଯାଇଥିବା ନେଇ ଦେଖିବାକୁ ମିଳିଛି। ଡ୍ୟାମ୍ର ଜଳସ୍ତର 122.14 ମିଟରରେ ପହଞ୍ଚିଛି, ଯେଉଁଠି ସୁରକ୍ଷା ଦୃଷ୍ଟିକୋଣରୁ ଗେଟ୍ ଖୋଲାଯାଇଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ଡ୍ୟାମ୍ରୁ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ବନ୍ୟାଜଳ ନିଷ୍କାସନ ହୋଇଛି। ଗୋଟିଏ ଗେଟ୍ ଏବଂ ପାୱାର ଚ୍ୟାନେଲ ଦେଇ ପ୍ରତି ସେକେଣ୍ଡରେ 2000 ଘନମିଟର ଜଳ ନିଷ୍କାସିତ ହେଉଛି। 8 ନମ୍ବର ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ଉପରମୁଣ୍ଡରେ ବର୍ଷା ଫଳରେ ରେଙ୍ଗାଲି ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇଛି। ରେଙ୍ଗାଲି ଜଳଭଣ୍ଡାରର ଜଳ ଧାରଣ କ୍ଷମତା 123.50 ମିଟର ଥିବାବେଳେ ବର୍ତ୍ତମାନ ଜଳଭଣ୍ଡାର 122.14 ମିଟରରେ ରହିଛି। ଜଳସ୍ତର ଧୀରେ ଧୀରେ ବଢ଼ିବାକୁ ଲାଗିଛି। ତେବେ ଜଳଭଣ୍ଡାର ଭିତରକୁ 2500 ଘନମିଟର ଜଳ ପ୍ରବେଶ କରୁଥିବା ବେଳେ 2000 ଘନମିଟର ଜଳ ନିଷ୍କାସିତ ହେଉଛି, ଯାହାକୁ ନେଇକି ତଳମୁଣ୍ଡରେ ଲୋକଙ୍କୁ ସତର୍କ କରାଯିବା ସହିତ ନଦୀ ନିକଟକୁ କାହାକୁ ନ ଯିବା ପାଇଁ ବାରଣ କରାଯାଇଛି। ରେଙ୍ଗାଲି ଡ୍ୟାମ୍ରୁ ଖୋଲିଲା ଗେଟ୍ ଏବଂ ଡ୍ୟାମ୍ର ଜଳସ୍ତର ଏବେ 122.14 ମିଟର ରହିଛି ଏବଂ ଏପଟେ ଯେହେତୁ ବର୍ଷା ଜାରି ରହିଛି, ଉପରମୁଣ୍ଡରେ ଜଳସ୍ତର ବଢ଼ିଛି। ଲଗାଣ ବର୍ଷା ଫଳରେ ଦ୍ୱିତୀୟ ଥର ପାଇଁ ଏବେ ରେଙ୍ଗାଲି ଗେଟ୍ର ଜଳ ନିଷ୍କାସନ ପାଇଁ ଗେଟ୍ ଖୋଲାଯାଇଥିବା ନେଇ ଦେଖିବାକୁ ମିଳିଛି। ଡ୍ୟାମ୍ର ଜଳସ୍ତର 122.14 ମିଟରରେ ପହଞ୍ଚିଛି, ଯେଉଁଠି ସୁରକ୍ଷା ଦୃଷ୍ଟିକୋଣରୁ ଗେଟ୍ ଖୋଲାଯାଇଛି।